ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପରମେଶ୍ୱରଙ୍କ ଧନ୍ୟବାଦ ହଉ, ପରମେଶ୍ୱର ଆମମାନଙ୍କୁ ପୁଣି ଥରେ ସୁଯୋଗ ଦେଲେ, ଦିନ ଦେଲେ କି ତାଙ୍କର ବାକ୍ୟକୁ ଅଧ୍ୟୟନ କରିବା ଆଉ କିଛି ନୂଆ ବିଷୟ ଶିଖିବା। ଆଜିର ବିଷୟ ହେଲା, ଆଜିର ଟପିକ୍ ହେଲା, ପରମେଶ୍ୱରଙ୍କ କ୍ରୋଧ କେଉଁ ଲୋକମାନଙ୍କ ଉପରେ ବର୍ତ୍ତେ? ପରମେଶ୍ୱରଙ୍କ କ୍ରୋଧ କେଉଁ ଲୋକମାନଙ୍କ ଉପରେ ବର୍ତ୍ତେ? ବାଇବଲରୁ ଆଜି ଛଅଟା ଉତ୍ତର ଦେଖିବା। ପ୍ରଥମ ହେଲା, ନମ୍ବର 1, ଦୁଷ୍ଟ ପାପୀ ଲୋକମାନଙ୍କ ଉପରେ ପରମେଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଦୁଷ୍ଟ ପାପୀ ଲୋକମାନଙ୍କ ଉପରେ ପରମେଶ୍ୱରଙ୍କର କ୍ରୋଧ ବର୍ତ୍ତେ। ଗୀତ ସଂହିତା 21 ଅଧ୍ୟାୟ 8ରୁ 9, ଯିଶାଇୟ 3 ଅଧ୍ୟାୟ 8 ପଦ, ଯିଶାଇୟ 13 ଅଧ୍ୟାୟ 9 ପଦ। ନମ୍ବର 2, ଦ୍ୱିତୀୟ, ସଦାପ୍ରଭୁଙ୍କୁ ଯେଉଁମାନେ ପରିତ୍ୟାଗ କରନ୍ତି, ସେମାନଙ୍କ ଉପରେ ପରମେଶ୍ୱରଙ୍କ କ୍ରୋଧ ବର୍ତ୍ତେ। ସଦାପ୍ରଭୁଙ୍କୁ ଯେଉଁମାନେ ପରିତ୍ୟାଗ କରନ୍ତି, ସେମାନଙ୍କ ଉପରେ ପରମେଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଏଜ୍ରା 8 ଅଧ୍ୟାୟ 22 ପଦ। ନମ୍ବର 3, ତୃତୀୟ, ଅବିଶ୍ୱାସୀଙ୍କ ଉପରେ ପରମେଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଅବିଶ୍ୱାସୀଙ୍କ ଉପରେ ପରମେଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଗୀତ ସଂହିତା 78 ଅଧ୍ୟାୟ 21, 22, ଯୋହନ 3 ଅଧ୍ୟାୟ 36। ନମ୍ବର 4, ଚତୁର୍ଥ, ଅନୁତାପ ନ କରିବା ଲୋକମାନଙ୍କ ଉପରେ ପରମେଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଅନୁତାପ ନ କରିବା ଲୋକମାନଙ୍କ ଉପରେ ପରମେଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଗୀତ ସଂହିତା 7 ଅଧ୍ୟାୟ 12 ପଦ, ଯିଶାଇୟ 9 ଅଧ୍ୟାୟ 13, 14, ରୋମୀୟ 2 ଅଧ୍ୟାୟ 5 ପଦ। ନମ୍ବର 5, ପଞ୍ଚମ, ମୂର୍ତ୍ତି ପୂଜା କରିବା ଲୋକମାନଙ୍କ ଉପରେ ପରମେଶ୍ୱରଙ୍କ କ୍ରୋଧ ବର୍ତ୍ତେ। ମୂର୍ତ୍ତି ପୂଜା କରିବା ଲୋକମାନଙ୍କ ଉପରେ ପରମେଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଦ୍ୱିତୀୟ ବିବରଣ 29 ଅଧ୍ୟାୟ 20ରୁ 28, ଯିହୋଶୂୟ 23 ଅଧ୍ୟାୟ 16 ପଦ, ଦ୍ୱିତୀୟ ରାଜାବଳୀ 22 ଅଧ୍ୟାୟ 17 ପଦ, ଗୀତ ସଂହିତା 78 ଅଧ୍ୟାୟ 58ରୁ 59। ନମ୍ବର 6, ଷଷ୍ଠ, ଯେଉଁମାନେ ସୁସମାଚାରକୁ ବିରୋଧ କରନ୍ତି, ସେମାନଙ୍କ ଉପରେ ପରମେଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଯେଉଁମାନେ ସୁସମାଚାରକୁ ବିରୋଧ କରନ୍ତି, ପ୍ରଭୁଙ୍କର ଅଭିଷିକ୍ତମାନଙ୍କୁ ବିରୋଧ କରନ୍ତି, ସେମାନଙ୍କ ଉପରେ ପରମେଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଗୀତ ସଂହିତା 2 ଅଧ୍ୟାୟ 2ରୁ 5, ପ୍ରଥମ ତେସଲନୀକୀୟ 2 ଅଧ୍ୟାୟ 16 ପଦ। ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ପରମେଶ୍ୱରଙ୍କୁ କ୍ରୋଧାନ୍ୱିତ କରନ୍ତୁ ନାହିଁ। ଯେଉଁ କାର୍ଯ୍ୟରେ ପରମେଶ୍ୱର କ୍ରୋଧୀ ହୁଅନ୍ତି, ସେ କାର୍ଯ୍ୟ କେବେ କରନ୍ତୁ ନାହିଁ। ମନେ ରଖନ୍ତୁ, ପରମେଶ୍ୱର କ୍ରୋଧ କଲେ ଆମମାନଙ୍କର ଭୟାନକ ଅବସ୍ଥା ହେବ, ଯାହା ବର୍ତ୍ତମାନ ଏବେ ସାରା ପୃଥିବୀରେ ଘଟୁଛି। ଏ ବାକ୍ୟ ଦେଇ ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।